ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆମେ ଟିଫିନ୍ କରୁଛୁ ଉପମା, ମଟର ତରକାରୀ। କାରଣ ମୂର୍ଖ ଲୋକଟା ତାକୁ ମନା କରେ ରବିବାର ଆସିବନି ବୋଲି। ମନା କରିଦେବ, ରବିବାର ଆମର ରହେନି, ଆମେ ନନଭେଜ୍ ଖାଉନୁ। ତ ଆମେ ବି ସମସ୍ତେ ମିଶି ଟିଫିନ୍ କରୁଛୁ। ଟାଇମ୍ ହେଇଗଲାଣି 10ଟା। ତ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ରୋଷେଇ ହେଉଛି କିଛି ନାହିଁ, ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, କାକୁଡ଼ି ସାଲାଡ଼। ତ ଡାନ୍ସ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଲିମା, ଯା ଆଣି ଖା। ଲୁଙ୍ଗି ହଁ, ସେ କହିଲେ ଲୁଙ୍ଗି ଡାନ୍ସ କରିବା, ସେ କ'ଣ ଡାକିଲେ? ହୁଁ। ହଁ, ମୋ ପୁଅକୁ ଚକୁଳି ଆଉ ମଟର ତରକାରୀ। ବାବୁ ହାଏ, ବାବୁ ହାଏ। ଏପଟକୁ ଅନେଇକିରି, ଏପଟକୁ। ଦେଇଦେଲା। ହାଏ କହ, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ଭଲ ଅଛନ୍ତି? ଏଇଟା ଲୁଚେଇକି ରଖିଥିଲି ଫ୍ରେଣ୍ଡସ୍। ଗୋଟେ ଗୋଟେ ଦେବେ ଚପଲ ଆଉ ଗୋଟେ ଚପିଲ ଲାଗିବ ତାକୁ। କ'ଣ ବଢ଼ିଆ ଛୁଙ୍କ କରୁଛୁ ଆଳୁ ଭର୍ତ୍ତା। କ'ଣ ଅବସ୍ଥା ଗୋଟେ ପିଲା ରୂପ ଦେଖିଲେ ଫ୍ରେଣ୍ଡସ୍। ଗୋଟେ ଗାଧୁଆ ନାହିଁ, ପାଧୁଆ ନାହିଁ। ଇଏ ଗୋଟେ ପିଲା ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। କାହିଁ ଏମିତି ହଉଛ? ଗାଧେଇ ପଇଲା ପରେ ସେ ହିରୋଇନ୍ ହେଇଯିବ। ଲିମାର ରୂପ ଗାଧେଇ ଦେଲା ପରେ ଅଲଗା ପ୍ରକାର ପୁରା। ନା ଲିମା, କ'ଣ ରୋଷେଇ? ଆଳୁ ଭର୍ତ୍ତା, ଡାଲି, ପାମ୍ପଡ଼ ବୋଧେ ଆଉ ନାଇଁ କି? ଆଜି ଲିମାର ଡ୍ୟୁଟି, ଆମର ଆଜି ଅରୁଆ। ପିଲା କ'ଣ କରୁଛୁ?
ଡାଲି ଛୁଙ୍କ ମାରୁଛି। ଫସେଇ ଦେଇଛନ୍ତି ଆଜି ରୋଷେଇ କରି।
ଟିକେ କହିଦେ ଟିକେ ସବସ୍କ୍ରାଇବ୍ କରିବା ପାଇଁ।
କଣ?
ଆମ ଭିଡ଼ିଓ ଯଦି ଭଲ ଲାଗିବ।
ଫସେଇ ଦେଇଛନ୍ତି ଆଜି। ମୁଁ ସକାଳୁ ଗାଧେଇନି।
କହ।
ଫ୍ରେଣ୍ଡ ସବୁ ଦେଖୁଛ, ସବସ୍କ୍ରାଇବ କରିଦେବା କଥା ନ ଆମ ୟୁଟ୍ୟୁବ ଚ୍ୟାନେଲକୁ।
କହିଦେ। ଲିମା କହୁଛି ଫ୍ରେଣ୍ଡସ୍, ଟିକେ ମାନିଯାଆନ୍ତୁ ତା କଥା ଟିକେ। ସବୁ ଡବା ଡବି ନହେଲେ ଘରେ ଫୋପଡ଼ା ଫିଙ୍ଗା ଗଲାଣି।
ଟିକେ ସପୋର୍ଟ କରିବ ଆମକୁ, ଟିକେ ସବସ୍କ୍ରାଇବ କରିବ, ନହେଲେ ତମ ବୋଉକୁ କହିଦେବି।
ବାବୁ, ତୁ କ'ଣ ଖାଉଛୁ? ଏଇଟା କାହିଁ ଧରିଛୁ? ଛାଡ଼ ଏଇଟାକୁ। ମୋ ପୁଅକୁ ଫ୍ରେଣ୍ଡସ୍ ଥଣ୍ଡା ହେଇଯାଇଛି ବହୁତ ଜୋର, ତା ଦେହଟା ଭଲ ନାହିଁ। ଟିକେ ହ୍ୟାଲୋ କହିଦେଲ ବାବା। ହ୍ୟାଲୋ, କ'ଣ କରୁଛ ଫ୍ରେଣ୍ଡସ୍? କ'ଣ ଖାଉଛ କି ବାବା? ନଳି ଖାଉଛି କି ମୋ ପୁଅ? ନଳି ଖାଉଛି। ଟିକେ ଦୁଷ୍ଟ ବାବୁ। Johnny Johnny eating sugar, eating sugar. Friends, ତା ମାନେ ଥଣ୍ଡା ହେଇକି ତାକୁ ଦେଖନ୍ତୁ, ପୁରା ଝଡ଼ିଗଲାଣି ପୁରା। ହୁଁ, କ'ଣ? Yes papa, eating sugar, telling lies, telling lies. କହିଦେ good boy, good boy ବାବା, good boy. Telling lies? No papa. Open your mouth, open your mouth. ବୋଲ ଦେ ବାବା, open your mouth. ହା ହା ହା। ମୋ ପୁଅ ଫ୍ରେଣ୍ଡସ୍ ବଢ଼ିଆ ବଢ଼ିଆ ଗୀତ ଜାଣିଛି। ମୁଁ କେବେ ଆପଣଙ୍କୁ ଭିଡ଼ିଓରେ ଦେଖିବେ ମୋ ପୁଅ କେମିତି ଗୀତ ବୋଲୁଛି। ତ ଦୁଷ୍ଟାମି ଟିକେ କରୁଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ଯାଉଛି, ଜଣେ ମୋର କ୍ଲାଏଣ୍ଟ ଆସିବାର ଅଛନ୍ତି, ତାଙ୍କର ହେୟାରରେ ତାଙ୍କର ମେହେନ୍ଦି ଲଗେଇବି। ତ ମେହେନ୍ଦିରେ ତ ସେଇଟା ଆକ୍ଚୁଆଲି ରାତିରୁ ଗୋଳେଇବାର ଅଛି। ତ ସେଇଟା ସେ କାଲି ଲଗେଇବେ, ତ ସେଥିଲାଗି ମୁଁ ଗୋଳେଇ ପାରିନଥିଲି। ବଟ୍ ଆଜି, ମାନେ ସରି, ଆଜି ଲଗେଇଥାନ୍ତେ। ତ ମୁଁ ସେଇଟା କାଲି ରାତିରୁ ଗୋଳେଇ ପାରିଥିଲା, ବଟ୍ ମୁଁ ଗୋଳେଇ ପାରିନଥିଲି। ତ ଏବେ ଗୋଳଉଛି, ଦେଖି ନିଅନ୍ତୁ। ମୁଁ ଏଇଟା ହେଲା, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ମେହେନ୍ଦି। ତ ଆ ସହିତ ମୁଁ କ'ଣ କ'ଣ ଆଡ଼୍ କରୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆ ସହିତ ମୁଁ ଆଡ଼୍ କରିବି ଆମଲା ପାଉଡ଼ର, ଗୋଟେ ଅଣ୍ଡା, ତ ଭିଟାମିନ୍ ଇ କ୍ୟାପସୁଲ୍, ଦହି, ଏସବୁ ଜିନିଷ ଆଡ଼୍ କରିବି। ତ ମୁଁ ଆପଣମାନଙ୍କୁ ଆଡ଼୍ କରିକି ସେଟା ଗୋଳିକି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଆଉ କ୍ଲାଇଣ୍ଟ ଆସିଲେ ତାଙ୍କର କେମିତି ଆପଣ ପ୍ରୋସେସିଂରେ ଆପଣ ମେହେନ୍ଦି ମୁଣ୍ଡରେ ଲଗାଇ ପାରିବେ। ତ ଆପଣ ଚାହିଁଲେ ଘରେ ବି ଲଗାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଘରେ ଟିକେ ଲଗାଇଲେ ଅସୁବିଧା କ'ଣ ନା ସବୁଆଡ଼େ ଲାଗିବନି। ତ ସେଥିପାଇଁ କିନ୍ତୁ ଆଉ ଜଣେ ଲଗେଇଦେଲେ ସେଟା କ୍ଲିୟରସେ ଲାଗିଯିବ। ସେଥିପାଇଁ ଆମେ ସେମାନେ ପାର୍ଲରରେ ଲଗାଉଛନ୍ତି କିମ୍ବା ଆପଣମାନେ ପାର୍ଲରରେ ଲଗାଉଛନ୍ତି। ତ ତାକୁ ମୁଁ ପ୍ରିପେୟାର କରିଦେଉଛି, କାହିଁକିନା ସେ 4ଟା 5ଟା ବେଳକୁ ଆସି ଲଗାଇବେ। ତ ମୋତେ ଏବେଠୁ ପ୍ରିପେୟାର ନ କଲେ ମୁଁ ସେଇଟା ଟିକେ ବତୁରିବନି। ମିନିମମ୍ 3ରୁ 4 ଘଣ୍ଟା ବତୁରିବା ଦରକାର ସେଇଟା ମେହେନ୍ଦିଟା, ନହେଲେ ମାନେ ପୁରା ଗୋଟା ଗୋଟା ଟାଇପ୍ର ରହିବ, ମାନେ ଭଲସେ ଲାଗିବନି। ତ ମୁଁ ତାକୁ ମୋତେ ଫେଣ୍ଟି ଦେବାର ଅଛି। ଫେଣ୍ଟିବାର ମିନିମମ୍ 3 ଘଣ୍ଟା ପରେ ମୁଁ ତାକୁ ଲଗେଇ ପାରୁଥିବି। ତ ଆସନ୍ତୁ ଏବେ ମିଶାଇବା। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା। ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଗୋଳଉଛି ମେହେନ୍ଦି। ତ ଓକେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଇ ମେହେନ୍ଦିରେ ମୁଁ ଏଇଥିରେ ଗୋଟେ ଚାମଚ ଅଁଳା ପାଉଡ଼ର ନେଇଯାଇଛି। ତ ଏଇ ଗୋଟେ ଚାମଚରେ ମୁଁ 2 ସ୍ପୁନ୍ ଦହି ନେବି। ତ ଏଇଟା ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ଦହି। ତ ଏଇଟା ମୋର ଘର ଦହି, ମୁଁ ଇଏ କରେ, ବହୁତ ଚିକଣ ଥାଏ। ତ ସ୍ପୁନ୍ ଟିକେ ଅଧିକ ମୁଁ ନେଇଗଲି ଦହି। ତ ଏଥିରେ ଗୋଟେ ଚାମଚ ଅଁଳା ପାଉଡ଼ର, ଗୋଟେ ଚାମଚ ରିଠା ପାଉଡ଼ର, ଗୋଟେ ଚାମଚ ଶିକାକାଇ ପାଉଡ଼ର, 3 ଚାମଚ ଦହି, ନଡ଼ିଆ ତେଲ 2 ଚାମଚ। ତ ନଡ଼ିଆ ତେଲ 2 ଚାମଚ। ଏଥିରେ କିଛି କଫି ଆଡ଼୍ କରିବା ଦରକାର ନାହିଁ ଫ୍ରେଣ୍ଡସ୍, କିମ୍ବା କୌଣସି କଲର୍ ଆଡ଼୍ କରିବା ଆବଶ୍ୟକତା ନାହିଁ, କାହିଁକିନା ଇଏ ଯେତିକି ଯେଉଁ ମେହେନ୍ଦି ନା, ତ ମୁଣ୍ଡରେ ଅଟୋମେଟିକ୍ କଲର୍ ଆସିବ, ରେଡ଼୍ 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 ପୁରା ଦେଖାଯିବ। ତ ଗୋଟେ ଅଣ୍ଡା ସହିତ ମୁଁ ଆକୁ ପୁରା ଫେଣ୍ଟି ନେବି ଭଲସେ। ତ ପକେଇକି ଫେଣ୍ଟୁଛି, ଦେଖୁଛି। ତ ସରି ଫ୍ରେଣ୍ଡସ୍, ତ ମୁଁ ଅଣ୍ଡାଟା ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ମୁଁ ଭାବିଲି ଯେ ଭିଡ଼ିଓ ମାରିଛି ରେକର୍ଡ଼ିଂ ପାଇଁ, ବଟ୍ ମାରିନଥିଲି। ତ ମୁଁ ଏଥିରେ ଗୋଟେ ଅଣ୍ଡା ପକେଇକି ତାକୁ ଭଲସେ ଗୋଳେଇ ନେଉଛି, ଦେଖାଉଛି ଆପଣଙ୍କୁ। ଲିମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଭଲସେ ଗୋଳେଇ ନେବେ। ତ ଅଣ୍ଡାର କେବେ କେଶର ପକାଇବେନି ଫ୍ରେଣ୍ଡସ୍। ତ ଅଣ୍ଡାର କେଶର ପକାଇବେନି ଫ୍ରେଣ୍ଡସ୍, କାହିଁକିନା ସେଇଟା ବେଶୀ ଡ୍ରାଏ କରିଦେବ। ତ ଏଟାକୁ ଭଲସେ ଫେଣ୍ଟିବେ, ଯେମିତି ତା'ର କିଛି ବି ଗୋଟା ଅଂଶ ନ ରହିବ, ପୁରା ଭଲସେ ଫେଣ୍ଟି ହେଇଯିବ। ତ ଏଟାକୁ 3 ଘଣ୍ଟା ପାଇଁ ଛାଡ଼ିଦେବେ। ଚାହିଁବେ ବି ଚାହାପତି ପାଣିରେ ଫ୍ରେଣ୍ଡସ୍ ଗୋଳି, ଦେଖ ମୁଁ ଫାଷ୍ଟ। ତ ଚାହିଁବେ ଯଦି ଆପଣ ଚାହାପତି ପାଣିରେ ବି ଆପଣ ଗୋଳେଇ ପାରିବେ। ଚାହାଟାକୁ ଟିକେ ଫୁଟେଇକି ତାର ପାଣିଟା ବାହାର କରିକି ଆପଣ ସେଟା ବି ଆରାମସେ ଗୋଳେଇ ପାରିବେ। କିନ୍ତୁ ଭଲସେ ଗୋଳେଇବା ଦରକାର ଫ୍ରେଣ୍ଡସ୍। ଦେଖନ୍ତୁ, ଏତିକି ହିଁ ଆପଣ ପତଳା ରଖିବେ। ଏତିକି ହିଁ ଆପଣ ପତଳା ରଖିବେ, କାହିଁକିନା ଏତିକି ପତଳା ରଖିଲେ ସେ ବତୁରିଲା ବେଳକୁ ବହୁତ କାଠ ହେଇଯାଇଥିବ, ମାନେ ପୁରା ହାର୍ଡ଼ ହେଇଯାଇଥିବ। ତ ଆଉ ଟିକେ ସେତେବେଳେ ପାଣି ମିଶାଇକି ଆପଣ ଗୋଳେଇ ପାରିବେ। ତ ଏଇଟା କେବଳ ବତୁରିବା ପାଇଁ ଆମେ ଛାଡ଼ି ଦେଉଛୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ବତୁରିବା ପାଇଁ 3 ଘଣ୍ଟା ଛାଡ଼ି ଦେଇଛି। ଦେଖି ତାକୁ ପତଳା କରିବେ ଫ୍ରେଣ୍ଡସ୍, ବେଶୀ ପତଳା କରିବେନି, କାହିଁକିନା ବେଶୀ ପତଳା କଲେ ଏଇଟା ପୁରା ପାଣିଆ ହେଇଯିବ। ତ ଯଦି ଦରକାର ହୁଏ, ଆମେ ଲାଷ୍ଟରେ ଏଇଟା ଯେତେବେଳେ ଲଗେଇବା 3 ଘଣ୍ଟା ପରେ, ସେତେବେଳେ ହିଁ ଆମେ ପାଣି ଦେଇକି ଆଉ ଟିକେ ଫେଣ୍ଟି ଦେବା। ଏଇଟା ପୁରା ଭିଜେଇବା ଦରକାର। ଆପଣ ଚାହିଁଲେ ଆଉ ଗୋଟେ ଅଣ୍ଡା ପକାଇ ପାରିବେ, 2ଟା ଅଣ୍ଡା ଆରାମସେ ପକାଇ ପାରିବେ। ବଟ୍ ମୁଁ ଏବେ ଗୋଟେ ଅଣ୍ଡା ପକାଇଛି। ଚେଷ୍ଟା କରିବି ତାଙ୍କ ଚୁଟି ଯଦି ସ୍ମୁଥ୍ ନଥିବ, ତାହେଲେ ମୁଁ ଆଉ ଗୋଟେ ଅଣ୍ଡା ପକାଇବି, ନହେଲେ କିଛି ଆବଶ୍ୟକତା ନାହିଁ, ଅଣ୍ଡା ଗୋଟେ ହିଁ ଆରାମସେ ହେଇଯିବ। ତ ଦେଖନ୍ତୁ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ରଖିଦେଉଛି ତାକୁ 3 ଘଣ୍ଟା ପାଇଁ। ପୁରା 3 ଘଣ୍ଟା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି।
ତାକୁ ଆମେ ଯେମିତି ମୁଁ ଯେମିତି ସେକ୍ସନ୍ ୱାଇଜ୍ ଲଗାଉଛି, ତାକୁ ପୁରା ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଲଗାଉଛି, ତ ଆପଣ ସେମିତି ଲଗେଇଲେ ହିଁ ମେହେନ୍ଦୀଟା ଭଲସେ ହେୟାରରେ ପୁରା ଲାଗିଯାଇପାରିବ। ସେଥିଲାଗି ଆପଣମାନେ ଯେତେବେଳେ ମେହେନ୍ଦୀ ଲଗାଉଛନ୍ତି, ଏମିତି ହିଁ ଲଗାନ୍ତୁ। ତ ଦେଖିବେ, ପୁରା ଟୋଟାଲ୍ ଅଲ୍ ଚୁଟିରେ ଆପଣଙ୍କର ମେହେନ୍ଦୀ ଆରାମସେ ଲାଗିଯିବ। ତ ଏଇଟା ଯେହେତୁ ସେ ଟିକେ କଲର୍ ବାଲା ଲଗାଉଥିଲେ, ତ ସେଥିଲାଗି ମୁଁ ତାଙ୍କର 2 ଘଣ୍ଟା ରଖିକି ଏଟାକୁ ୱାଶ୍ କରିଦେବି। ତ ସବୁବେଳେ ମେହେନ୍ଦୀ ଆପଣ ଯଦି କଲର୍ ଚାହୁଁନାହାନ୍ତି, ତ 45 ମିନିଟ୍ସ ରଖିବେ। ଯଦି କଲର୍ ଚାହୁଁଛନ୍ତି, ତାହେଲେ 2 ଘଣ୍ଟାରୁ 2.5 ଘଣ୍ଟା ରଖିବେ, ତ ଆପଣଙ୍କ ନିହାତି କଲର୍ ଆସିଯିବ। ତ ଏଇଟା ସେମିତି ବି କଲର୍ ମେହେନ୍ଦୀ, ତ ତାଙ୍କର ଟିକେ ଅଧିକା କଲର୍ ଦରକାର, ତ ସେଥିଲାଗି ମୁଁ ଅଧିକା କଲର୍ ହିଁ ଦେଉଛି ତାଙ୍କର। ତ ସେଥିଲାଗି ଆପଣମାନେ ଚାହିଁଲେ ବି ଅଧିକା ସମୟ ରଖିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।